ନିଶୁମ୍ଭ ବଧ। ବ୍ୟାସଦେବ କହିଲେ, ଶୁଣ ଧରାଦେବ, ମହାବୀର ପ୍ରବର ଅସୁର ନିଶୁମ୍ଭ ଜୟ ବା ମରଣ ନିଶ୍ଚୟ କରିଣ। ସୈନ୍ୟ ମିଳିଲେ ରଣରେ ଯାଇଣ। ସମର ସୁରସିକ ନିଜେ ରାଜ ଶମ୍ଭୁ ସୈନ୍ୟଙ୍କ ସହିତ ଧରି ମନେ ଦମ୍ଭ। ସହଜ ନିଶୁମ୍ଭ ଅନୁବର୍ତ୍ତୀ ହେଲେ, ରଣେ ରହି ସେ ରଣ ଦର୍ଶନ କଲେ। ଇନ୍ଦ୍ରାଦି ସୁମନ ସେ ଦର୍ଶନ ଲାଳସେ, ଯକ୍ଷଗଣେ ମେଘରେ ଲୁଚିଲେ ଆକାଶେ। ରଣ ବିଶାରଦ ସେ ତ ସେ ନିଶୁମ୍ଭ ରଣେ, ସାଙ୍ଗର ଶାସନକୁ ଧରିଣ ଆପଣେ। ଭଗବତୀ ସତୀ ଭୀତି ହୋଇବାରେ, କ୍ଷେପିଲେ ଶରଦତି କୋପନ ମତିରେ। ରଖ ଦେଖି ଅମ୍ବିକା ଧରି ଶରାସନ, ଆହେ ବୋଲି ସୁହାସ୍ୟ କରି ପୁନର୍ପୁନର୍। ଛଳି କରି କାଳୀଙ୍କୁ କହିଲେ ମଧୁରେ, ଦେଖ ଶୁମ୍ଭ ନିଶୁମ୍ଭ ମୂର୍ଖ ବିଶ୍ୱାସରେ, ସମ୍ମୁଖରେ ମୁଁ ସମ୍ମୁଖେ ଆସିଅଛି ରଣେ, ମରଣକୁ ବରଣ କରିଣ ଆପଣେ। ଦୈତ୍ୟ ସୈନ୍ୟମାନଙ୍କର ଘୋର ହତ ଦେଖି, ରକ୍ତବୀଜ ନିଧନେ ନୋହି କିଛି ଦୁଃଖୀ। ମୋର ମାୟାରେ ମୋହିତ ହୋଇ ଜୟ ଆକାଶେ, ନିର୍ଭୟରେ ପ୍ରବେଶ କରିଛି ମୋର ହାସ୍ୟେ। ସକଳ ମନୁଷ୍ୟ ମାୟା ବିନା ଆଶା, ବାୟା କରି କାୟା ଦେଇ କରାଏ ଭରସା। ରଣଭଙ୍ଗ ସୈନ୍ୟହୀନ ଅସହାୟ ହେଲେ ହେଁ ଆଶା ହେତୁ ନ ବୋଲଇ ହାୟ। ଦେଖ କାଳିଏ ଡିମ୍ବ ଶମ୍ଭୁ ଯେ ନିଶୁମ୍ଭ, ଆଶା ଜାଲେ ପଡ଼ିଣ ଧରି ମୋର ଦମ୍ଭ। ସମର କରିବାରେ ସାହସ ସହାସେ, ପ୍ରବେଶ କରିଛି ବିନାଶିବି ରୋଷେ। ଏଇ ଦୁହିଁଙ୍କ ମରଣ ହୋଇଛି ଆସନ୍ନ, ଦୈବାଧୀନ ପ୍ରବେଶ କଲେ ରଣସ୍ଥାନ। ଦେଖୁଥିବା ଦେବତା ସମସ୍ତେ ନାଶିବି। କାଳିକାଙ୍କୁ ଏପରି କହି ଅମ୍ବା ଦେବୀ, ସମ୍ମୁଖରେ ଥିବା ନିଶୁମ୍ଭକୁ ପୁଣ ଆକୃଷ୍ଟ ଚାପସରେ କରିଲେ ଆଚ୍ଛନ୍ନ। ବୀରବର ନିଶୁମ୍ଭ ସ୍ୱନିଶିତ ବାଣେ, ଅମ୍ବାଙ୍କର ଶରରାଶି ନାଶିଲା ତକ୍ଷଣେ। ଦୁହିଁଙ୍କର ହୋଇଲା ଯୁଦ୍ଧ ଘୋରତର, ପ୍ରମତ୍ତ ହୋଇଥିଲା କାଳେ ସେ ଅସୁର। ମତ୍ତଗଜ ଯେପରି ସରୋବର ଲୋଡ଼େ, ସେହିପରି ମହାବଳବନ୍ତ ସିଂହ ଦୌଡ଼େ। କେଶ ଜାଳ କମ୍ପାଇ ଅସୁର ସୈନ୍ୟ, ପାରାବାର ପାରାରେ ବଳାଇଲେ ମନ। ସିଂହ ମୁଖେ ପଡ଼ିଲେ ଯେତେକ ସୁର, ପ୍ରମତ୍ତ ମତଭଙ୍ଗ ପରାଏ ରାଗରେ। କରିଣ ନଖାଘାତେ ଦନ୍ତାଘାତେ କ୍ଷତ, କ୍ଷଣକରେ ଭକ୍ଷଣ କରି ସେ ସମସ୍ତ। ଏହିପରି ସେ ସିଂହ ବିକ୍ରମ ବିକ୍ରମେ, ମନ୍ଥିଲେ ସୈନ୍ୟରାଶି ସମର ଆରମ୍ଭେ। ତାହା ଦେଖି ନିଶୁମ୍ଭ ଓଟାରି ଶରାସନ, ସରାଗେ ଦେବୀ ଆଗେ କହିଲା ଗମନ। ଅନ୍ୟ ଦୈତ୍ୟ ସେନାପତି କ୍ରୋଧରେ ଅଧରକୁ କିମ୍ପାଇ ରଙ୍ଗ ନୟନେ, ଦେବୀଙ୍କୁ ମାରିବାରେ ହେଲେ ଅଗ୍ରସର। ସେ କାଳେ ଶୁମ୍ଭରାଜ ଦୈତ୍ୟ ଈଶ୍ୱର, କାଳିକାକୁ ମାରିଣ ଅମ୍ବାକୁ ନେବାରେ ସୈନ୍ୟ ରଣରେ ମିଳିଲେ ବେଗରେ। ଦେଖିଲେ ଶୁମ୍ଭ ତହୁଁ ଶୃଙ୍ଗାରସମୟୀ, କାନ୍ତାବରା ଅମ୍ବିକା ଦେବୀ ମହାମାୟୀ। ହୋଇଣ ରୁଦ୍ର ରସମୟୀ କ୍ରୋଧଭରା, ଅଛନ୍ତି ରଣକ୍ଷେତ୍ରେ ଅଗ୍ରଭାଗଟିରେ। ସୁରଜିତ ବିଶାଳ ନୟନା ସୁନ୍ଦରୀ, ତ୍ରିଭୁବନ ଈଶ୍ୱରୀ ରମଣୀୟ ଗୌରୀ। ଅମ୍ବିକାକୁ ଦେଖି କ୍ରୋଧରେ ବିବଶା, ହୋଇଛନ୍ତି ରକ୍ତ ନୟନ ନିରାଶା। ଏହିପରି ଅମ୍ବାକୁ ଦେଖିଦେଇ ଶୁମ୍ଭ, ଉପାଡ଼ି ଫିଙ୍ଗିଦେଲେ ସ୍ୱବିବାହ ସ୍ତମ୍ଭ। ସମର ଜୟ ଆଶା କରି ପରିହାର, ମରଣକୁ ବରଣ କରିଣ ସତ୍ୱର। ଶରାସନ କରଇ ଠିଆ ଧରି ଠିଆ ହେଲେ, ଶୁମ୍ଭକୁ ରଣକ୍ଷେତ୍ରେ ଅମ୍ବିକା ଦେଖିଲେ। ହସି ଦେଇ ଅଳ୍ପେ ଦୈତ୍ୟ ଶୁଣିବାରେ, ଭାସିଲେ ସେ ଭାବେ ବଚନାବଳୀରେ। ଶୁଣ ଶୁଣ ପାମର ଯେ ଅଧର୍ମ ଗଣ, ଜୀବନରେ ଆଶାଟି ଥିଲା ଯଦି ଜାଣ।
ରଣବାଣ ଛାଡ଼ିଣ ଯାଅ ରସାତଳ, ଅଥବା ରହ ଯାଇ ସାଗର ଜଳେ। କି ଅବା ଏ ସମରେ ମୋର ଶରାଘାତେ ହତ ହୋଇ ସ୍ୱର୍ଗରେ ସୁଖ ଲଭେ ଧୀରେ। ସମଭାବେ ନଥାଇ ଭୀରୁତା ବୀରତା, ସର୍ବତ୍ର ସର୍ବଦା ନରଖ ମମତା। ସ୍ୱବୀରତ୍ୱ ପ୍ରକାଶ କରିଅଛି ପୂର୍ବେ, ଭୀରୁତାକୁ ପ୍ରକାଶ କରି ବୋଲି ଏବେ। କରିଅଛି ଅଭୟ ବରକୁ ପ୍ରଦାନ, ଯଥାସୁଖ ସ୍ୱସ୍ଥାନେ କରେ ପ୍ରସ୍ଥାନ। ବ୍ୟାସଦେବ କହିଲେ ଦେବୀଙ୍କର ଏଇ ଗିରି ମଦମତ୍ତ ଗର୍ବିତ ନିଶୁମ୍ଭ ରାଗରେ ଅଷ୍ଟଚନ୍ଦ୍ର ଶୋଭିତ ଚର୍ମକୁ ଧରିଣ। ଶାଣିତ ଖଡ଼୍ଗ ଧରି ହେଲେ ଧାବମାନ। ବୁଲାଇ ବୁଲାଇଣ ଦୋଲାଇ ବେଗରେ ପିଟିଲା ମଦମତ୍ତ କେଶରୀ ଶିରେ। ଅମ୍ବିକାଙ୍କୁ ଆଘାତ କରନ୍ତେ ବହୁତ, ତାହା ଦେଖି ସହିଣ ସେ ଅମ୍ବିକା ମାତା। ସ୍ୱଗଦାରେ ନିଶୁମ୍ଭ ଖଡ଼୍ଗକୁ ସଂହାରି ତା ବାହୁରେ କୁଠାରାଘାତ କଲେ ଗୌରୀ। ମହତ ମଦମତ୍ତ ନିଶୁମ୍ଭ ଦୈତ୍ୟ ସହିଲା ବାହୁମୂଳେ କୁଠାର ଆଘାତ। ପୁନର୍ବାର ଅମ୍ବାକୁ ଖଡ଼୍ଗ ପ୍ରହାରିଲେ, ତାହା ଦେଖି ଅବଳା ଅମ୍ବିକା ସବଳା। ନିଶୁମ୍ଭ ନିଧନେ ଘୋର ଭୟଙ୍କର ଘଣ୍ଟନାଦ କରିଲେ ହୋଇ ଭୟଙ୍କର। କରିଲେ ପୁନର୍ପୁନର ମଧୁରସ ପାନ, ଦୁହିଁଙ୍କର ପରସ୍ପର ହେଲା ମହାରଣ। ବୃଦ୍ଧଙ୍କର ବାୟସ ଆଦି ମାଂସ ଲୋଭେ ଶୃଗାଳ କୁକୁରାଦି ଅତି କ୍ରୂର ଭାବେ। ରକ୍ତ ମାଂସ ରକ୍ତ ଖାଇଣ ତୋଷରେ ବହୁତ, ସମର ଗଣରେ କଲେ ରାବ ନୃତ୍ୟ। ମହାସୁର ଶରୀର ରକ୍ତରେ ସେ ରଣସ୍ଥଳେ ମୂର୍ତ୍ତ ହସ୍ତୀ ଅଶ୍ୱାଦିରେ। ନୂତନ ଶୋଭାମୟ ପରି ଦେଖାଗଲା। ସ୍ୱସୈନ୍ୟଙ୍କର ନିଧନ ଶୁମ୍ଭ ନିଶୁମ୍ଭ ଦେଖିଲା। କ୍ରୋଧରେ ମହାଭାଗ ଧରିଣ ସତ୍ୱରେ ସମ୍ମୁଖରେ ମିଳିଲା ଅମ୍ବିକା ଦେବୀରେ। ସିଂହ ଶ୍ରୀରେ କରି ସେ ଗଦାଘାତ, ହସି ପୁଣି ଅମ୍ବିକାକୁ ମାରିଲା ବହୁତ। ସମ୍ମୁଖରେ ଥିବା ନିଶୁମ୍ଭକୁ ଦେଖି ଅମ୍ବାଳିକା କହିଲେ ଅଧର୍ମ ଏ କି? ଯେ ପର୍ଯ୍ୟନ୍ତ ଏ ଖଡ଼୍ଗ ତୋର ଗ୍ରୀବାରେ ବାଜି ନାହିଁ ତୁ ଥା ସେ ପର୍ଯ୍ୟନ୍ତରେ। ବାଜିଲେ ହଜିଯିବୁ ତୋର ପରାଣ, ବାଜିଲେ ପଳାଇବୁ ସମନ ସଦନ। ବ୍ୟାସଦେବ କହିଲେ ଚଣ୍ଡୀ ଏହା କହି, ମନୋଯୋଗ ସତ୍ୱର ଖଡ଼୍ଗକୁ ବହି। କ୍ରୋଧ ଭରରେ ତାହାକୁ କରି ପ୍ରହାରଣ, ନିଶୁମ୍ଭ ମସ୍ତକ କରିଲେ ଛେଦନ। ଦେବୀ ଖଡ଼୍ଗରେ ମସ୍ତକହୀନ ହେଲେ ଦାରୁଣ ସେ ଦୈତ୍ୟ କବନ୍ଧ ତତ୍କାଳେ। ଗଦା କରେ ଯୁଦ୍ଧ କଲେ ବିଚରଣ, ମହାଭୀତ ହୋଇ ଦେଖି ଦେବଗଣ। ନିଶ୍ଚିନ୍ତ ଶରରାଶି ପେଶି ଦେଇ ଦେବୀ ତା ପାଦେ କରେ ଦୁଇ ଛେଦିଦେଲେ ଭାବି। ତେବେ ଯାଇ ପାପିଷ୍ଠ ହରାଇ ପରାଣ, ସମରୁ ଭୂତଳେ ହୋଇଲେ ପତନ। ମହତ ପରାବତ ପରାଏ ପତିତ ହୋଇଲା ସେ ସମର ଜାଗଟିରେ ଦୈତ୍ୟ। ସୁପ୍ରସିଦ୍ଧ ଭୀଷଣ ପରାକ୍ରମୀ ସେଇ ନିଶୁମ୍ଭ ମରଣ ସୈନ୍ୟ ଦେଖି ଦେଇ। ଭୟରେ କମ୍ପି ହାହାକାର ଶବ୍ଦ କଲା, ଥୟ ନୋଇ ଅସ୍ତ୍ରାଦି ଛାଡ଼ି ପଳାଇଲେ। ରକ୍ତାକ୍ତ ଶରୀରରେ ଚିତ୍କାର କରିଣ ପ୍ରବେଶ କଲେ ଯାଇ ରାଜାଙ୍କ ସଦନ। ଶିବିରରେ ଥିବା ଶତ୍ରୁହା ସେ ଶମ୍ଭ ଦେଖିଲେ ଆସିବାର ସୈନ୍ୟଙ୍କର ଉଦ୍ବେଗ। ପଚାରିଲେ କାହିଁରେ ନିଶୁମ୍ଭ ମୋର ଭାଇ, ରଣ ଛାଡ଼ି କାହିଁକି ଆସିଲ ପଳାଇ? ରାଜାଙ୍କର ଏ ଗିରି ସୈନ୍ୟ ନୀତ ଶିରେ କହିଲେ ନ କହିବୁ ହେ ରାଜା ଛାମୁରେ। ଆପଣଙ୍କର ସହଜ ନିଶୁମ୍ଭ ତ ଆଜି ହତ ହୋଇ ସମରେ ଶୋଇଛନ୍ତି ହେଜେ। ତାହାଙ୍କର ଅନୁଚର ମହାବୀରଗଣ ଅମ୍ବିକାଙ୍କ ଶିକରେ ଲଭିଣ ମରଣ। ଏ ବୃତ୍ତାନ୍ତ ଛାମୁରେ ନିବେଦିତା ଦେବାରେ ଆସିଛନ୍ତି ସିନା ହେ ରକ୍ତ କଳେବରେ। ଅମ୍ବିକାଙ୍କ ମାରିଲେ ଭାଇ ତ ନିଶୁମ୍ଭ।
ଶୁମ୍ଭରାଜ ନକର ସମର ଆରମ୍ଭ। ସୁଚିତ୍ରରେ ବିଚାର ଦେଖନ୍ତୁ ଆପଣ। ଏ ଅନିର୍ବିଚନୀୟ ରମଣୀ ରତନ। ସୁରଙ୍କର ସୁକାର୍ଯ୍ୟ ସିଦ୍ଧି ଉଦ୍ଦେଶ୍ୟରେ ଦୈତ୍ୟକୁଳ ନିର୍ମୂଳ କରିବା ଇଚ୍ଛାରେ ଆସିଅଛି ଏଇ ସିନା ସମରକୁ ରସି। ସାମାନ୍ୟ ଏ ନୁହେଁ ତ ସୁରମଣି ଯୋଶୀ। ଅଟନ୍ତି ସର୍ବୋତ୍ତମା ଆଦ୍ୟ ଶକ୍ତି ବାର। ଅଚିନ୍ତନୀୟ ଅଟେ କାର୍ଯ୍ୟ ଏହାଙ୍କର। ଏ ନୁହଁଇ ବିବିଧମାନଙ୍କର ବୋଧ। ମାୟାରେ ମୂଳ ଏହି ଦେବୀଙ୍କର ସିଦ୍ଧ। ଇଚ୍ଛାରେ ନାନା ରୂପ କରିଣ ଧାରଣ। ନାନା ଅସ୍ତ୍ର ସଜ୍ଜିତ ବିଚିତ୍ର ଭୂଷଣ। ଏ ମଙ୍ଗଳା କରନ୍ତି ଦେବୀଙ୍କ ମଙ୍ଗଳ। କାଳରାତ୍ରି ପରାଏ ଆମ୍ଭର ଏ କାଳ। ଏହାଙ୍କର ମାୟା ଆମ୍ଭେ ଜାଣି ନ ପାରିବା। ଏହାଙ୍କର ଚେଷ୍ଟା ଅତି ନିଗୁଣ ଜାଣିବା। ଏତ ସର୍ବଲକ୍ଷଣ ସମ୍ପନ୍ନ ସୁପୂର୍ଣ୍ଣ। ସର୍ବପାରାଗାମିନୀ ଦେବୀ ଅନ୍ନପୂର୍ଣ୍ଣା। ଏହାଙ୍କର ମୁଖ ପାରେ ହୋଇବାରେ କାର ସାମର୍ଥ୍ୟ ନାହିଁଟି ସେ ସମର ନ କର। ସବୁକୁ ଅତିକ୍ରମ କରିବେ ତ ଏହି। ଏହାଙ୍କୁ ଅତିକ୍ରମ କାର ଶକ୍ତି ନାହିଁ। ଦେବକାର୍ଯ୍ୟ ସାଧନା ନିପୁଣ ଦେବୀଙ୍କୁ। ଆକାଶରେ ଥାଇ ଦେବୀ ଅନାଇ ଏହାଙ୍କୁ। ନିରନ୍ତର ପରମା ଶକ୍ତିଙ୍କର ସ୍ତବ୍ଧ। ଆରମ୍ଭ କରୁଛନ୍ତି ଶୁମ୍ଭରାଜ ଭାବ। ଏ ହେତୁ ସେ ନରେଶ ପଳାଇଣ ଏବେ। ଦେହ ରକ୍ଷା କରିବା ବିଧି ସର୍ବଭାବେ। ଶରୀରେ ରଖିଥିଲେ ସମୟ ଆସିବ। ଯୁଦ୍ଧ ଜୟ କରିବା ହେବ ତେବେ ଶିବ। କାଳ ଏକା କରଇ ବଳିକି ଦୁର୍ବଳ। ଦୁର୍ବଳ ହୁଏ ବଳି ପାଇ ବେଳ କାଳ। ଦାତାଙ୍କର ଦିନ କରେ ଦିନ ହୁଏ ଦାତା। କାଳ ଏକା ଅଟେ ସବୁଙ୍କ ଦେବତା। ନାକପାଳି କପାଳି ବ୍ରହ୍ମା ବିଷ୍ଣୁ ଦେବ। ସକଳେ କାଳବଶ ସରବଦା ଭାବ। କାଳ ଏକା କେବଳ ଦେଖାଏ ସ୍ୱବଳ। ପ୍ରଭୁପଣ ଦେଖାଇ ହୁଅନ୍ତି ପ୍ରବଳ। ଏଣୁ ହେ ଦୈତ୍ୟପାଳ ଅପେକ୍ଷା କର କାଳ। ଆପଣଙ୍କ ବିରୁଦ୍ଧରେ ସମୟ ଏ କାଳ। ସୁରଚୟମାନଙ୍କର ଶୁଭ ଏ ସମୟ। ହୋଇଥିବ ଦୈତ୍ୟ ଚୟ କ୍ଷୟତ ନିଶ୍ଚୟ। କାଳର ଅବସ୍ଥା ତ ଏକ ନୁହେଁ ରାୟ। ହୁଅଇ ନାନାବିଧି ନରକ ସଞ୍ଚୟ। ଏ ହେତୁ ରଖ କାଳ ପ୍ରତି ଲକ୍ଷ୍ୟ। ସାକ୍ଷାତରେ ରଖିବା ବିଧେୟଟି ଦେଖ। କେତେବେଳେ କାଳ ବେଳେ ହୁଏ ଜନ୍ମ। କେବେ କାଳ ହୁଏ ନରଙ୍କର ମରଣ। କାଳର ଏକ ରୂପ ଜନମର ହେତୁ। ଅପର ରୂପ ମୃତ୍ୟୁ ହେତୁ ଦୈତ୍ୟ କେତୁ। ଆପଣ ତ ପ୍ରତ୍ୟକ୍ଷ କରିଛନ୍ତି ତାହା। ଆହା କେତେ କରି କହିବି ଯାହା ସଚି ନାହା। ସମୟରେ ଯାହାକୁ କର ଦେଉଥିଲେ ତାହାଙ୍କୁ ପ୍ରତିକୂଳ କାଳ ତ ଏକାଳେ। ଅବଳାରେ କରେ କାଳ କବଳେ। ବଳିଷ୍ଠ ଦୈତ୍ୟକୁଳ ଗଲେ ଯମପୁରେ। ଅତଏବ ନିର୍ବୋଧ ହୁଏ ଦୈତ୍ୟନାଥ। ଶୁଭାଶୁଭ କରତା କାଳ ଏକ ମାତ୍ର। ଏ ବିଷୟ କାଳୀ ତ ନୁହେଁ କାରଣ। କାରଣ ନୁହନ୍ତି ମଧ୍ୟ ଦେବଗଣ। ଏ କାଳୁ ଆପଣ କିମ୍ବା ଦାନବଙ୍କର ଅନୁକୂଳ ବିଧେୟ ନୁହେଁ ବିବେକ। ତୁମକୁ ଅଭିରୁଚି ଯାହା ଦେଇଅଛି ବିଚାର ତାହା କର ହେ ରାଜା କହୁଛି। ଯାହାଙ୍କର ସମ୍ମୁଖରେ ରଣ ନିରସ୍ତ୍ରରେ ପଳାଇଲେ ଶଚୀଶ ରଣ ଛାଡ଼ି ଧୀରେ। ହରିହର କୁବେର ବରୁଣ ଯେ ଯମ। ଯାହାଙ୍କର ସମ୍ମୁଖରେ ସମରେ ଅସମ। ଏସବୁ ପ୍ରତ୍ୟକ୍ଷ କରିଛି ହେ ଈଶ। ଚରାଚର ସମସ୍ତେ କାଳଟି ବଶ। ବିବେଚନାରେ କରିଣ ପାତାଳକୁ ଯାଅ। ଜୀଇଥିବା ନିଶ୍ଚୟ କାଳେ ହେବ ଜୟ। ହେ ଦୈତ୍ୟପାଳ ଏବେ ନଗଲେ ପଳାଇ। ଏ ଦୁଃଖ କାଳେ ପ୍ରାଣ ରକ୍ଷା ହେବ ନାହିଁ। ଆପଣ ମରଣ ହେଲେ ଶତ୍ରୁଗଣ ଶୁଭରେ ସର୍ବତ୍ର ହେବେ ବିଚରଣ। ଏଇଠାରେ ଶ୍ରୀଦେବୀ ଭାଗବତଙ୍କର ସୁମହତ ପୁରାଣ ପଞ୍ଚମ ସ୍କନ୍ଧର ନିଶୁମ୍ଭ ଦୈତ୍ୟ ହେବାର ମରଣ 30 ଅଧ୍ୟାୟ ହୋଇଲା ପୂର୍ଣ୍ଣ। ନିଶୁମ୍ଭ ଦମ୍ଭର ଅମ୍ବାଳିକା ଚିତେ ଭାବି ଭାବି ବାଲାଜୀ କହେ ଗୀତେ।